ନାମାଙ୍କନ ପତ୍ର ଦାଖଲ କରିସାରିବା ପରେ ସିଧାସଳଖ ମନ୍ତ୍ରୀ ଅରୁଣ ସାହୁଙ୍କ ସହ ଲଢେଇ ହେବ ବୋଲି ପ୍ରକାଶ କରିଛନ୍ତି 13 ନମ୍ବର ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ନସିର ଅହମ୍ମଦ। ଜନତା ଦଳ ଓ ବିଜୁ ଜନତା ଦଳର 30 ବର୍ଷର ସମ୍ପର୍କକୁ ଛିନ୍ନ କରି ବିଜେପିରେ ଯୋଗଦାନ କରିବା ସହ ଜିଲ୍ଲା ପରିଷଦ ଲଢ଼ିବା ପାଇଁ ଦାଖଲ କରିଛନ୍ତି ନାମାଙ୍କନ ପତ୍ର। ଏପରିକି ବିଜେଡି ବିରୁଦ୍ଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ବିଜୁ ଜନତା ଦଳର ଟିକେଟ ଚୟନ ପ୍ରକ୍ରିୟା ପ୍ରତି ପ୍ରଶ୍ନ ଉଠାଇ କେବଳ ବେପାରୀମାନଙ୍କୁ ଟିକେଟ ବଣ୍ଟାଯାଉଥିବା କଥା କହିଛନ୍ତି।
ମୋ ଜୀବନ ସାରା ମୁଁ ଲଢ଼ିଛି ଦୁର୍ନୀତିରେ, କୌଣସି ଦୁର୍ନୀତିରେ, କୌଣସି ଅତ୍ୟାଚାରରେ, କୌଣସି କାମରେ ମୁଁ ମୋ ଦେହରେ କଳଙ୍କ ନାହିଁ। ଯିଏ ମୋ ସାଙ୍ଗରେ ଲଢ଼ିବେ, ଏଠି ଲଢ଼େଇ ସିଧାସଳଖ ମନ୍ତ୍ରୀ ଏବଂ ନସୁ ସାଙ୍ଗରେ ହେବ। ଯେଉଁମାନଙ୍କୁ ଟିକେଟ୍ ଦିଆହେଇଛି ସେମାନେ କଣ୍ଟ୍ରାକ୍ଟର, ମୁଁ କେବେ କଣ୍ଟ୍ରାକ୍ଟର ନୁହେଁ। ଯେଉଁମାନେ ଟିକେଟ୍ ପାଇଛନ୍ତି ସେମାନେ କେଉଁ ଟାଇପ୍ର ଲୋକ, ସମାଜସେବୀ ନୁହଁ, କେବଳ କଣ୍ଟ୍ରାକ୍ଟରି କରିବୁ। ବିଭିନ୍ନ ବେପାରରେ ସେମାନେ ଅଛନ୍ତି, ଯେଉଁ ବେପାର କେବଳ ମନ୍ତ୍ରୀ ଏଠି କରିବାକୁ ଆସିଛନ୍ତି, ରାସଙ୍ଗରୁ ଆସିଛନ୍ତି ଏଠି ବେପାର କରିବା ପାଇଁ। ମୁଁ ଗୋଟେ ନୟାଗଡ଼ିଆ, ମୁଁ ବାହାର ଲୋକ ନୁହଁ, ମୋ ଘର ସିନ୍ଦୁରିଆ, ମୋତେ ନିଶ୍ଚିତ ଭାବରେ ଲୋକ ଭୋଟ ଦେବେ। ବିଗତ ଦିନରେ ଜିଲ୍ଲା ପରିଷଦ ଥିଲି, ବହୁତ କାମ କରିଛି ଲୋକଙ୍କ ପାଇଁ। ଆଜି ଯଦି ରାସ୍ତାଘାଟ ଖଣ୍ଡିଏ କେଉଁଠି ହେଇଛି, ପ୍ରତ୍ୟେକ ଦିନ ବୁଲେ, ସକାଳୁ ଉଠିଲେ ମୋ ଜୋନ୍ ଭିତରେ ପ୍ରତ୍ୟେକ ଲୋକଙ୍କ ପାଖରେ ଅଛି, ପ୍ରତ୍ୟେକ ଅସୁବିଧା ସୁବିଧାରେ ଅଛି। ଆଜି ମୁଁ ନିଶ୍ଚିତ ଭାବରେ ସର୍ବଦଳୀୟ ଭାବରେ ଲୋକ ମୋତେ ନିଶ୍ଚିତ ଭାବରେ ଗୋଟେ ନସ ଭଲ ଲୋକ ବୋଲି ତାକୁ ଭୋଟ ଖଣ୍ଡିଏ ଦେବେ। ଏବଂ ଭାରତୀୟ ଜନତା ପାର୍ଟିର ଯେଉଁଭଳି ଭାବରେ ନୟାଗଡ଼ରେ ଉନ୍ନତି ହେଇଛି, ନୟାଗଡ଼ରେ ବିକାଶ ହେଇଛି, ନୟାଗଡ଼ରେ ଯେଉଁଭଳି ଦଳର ଆଗକୁ ଆଗକୁ ଭଲ ହେବ, ଯେଉଁଭଳି ପ୍ରାର୍ଥୀ ବାଛିକି ଦେଇଛନ୍ତି, ମୁଁ ଧନ୍ୟବାଦ ଦେବି ଇରାନୀ ମ୍ୟାଡ଼ାମକୁ ଯେ ଏଭଳି ସଂଗ୍ରାମୀ ନେତାମାନଙ୍କୁ ବାଛିକି ଆପଣ ଟିକେଟ୍ ଦେଲେ। ବିଜୁ ଜନତା ଦଳ ବାଛିକି ବେପାରୀମାନଙ୍କୁ ଟିକେଟ୍ ଦେଲା। ନୟାଗଡ଼ରେ ଯେଉଁଭଳି ଭାବରେ ଟିକେଟ୍ ମାମଲାକୁ ନେଇକି ଯେଉଁଭଳି ଭାବରେ ବେପାରୀକି ଟିକେଟ୍ ବିକ୍ରି କରାଗଲା ବିଜୁ ଜନତା ଦଳର, ଆପଣମାନେ ଦେଖିପାରିବେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ଗୋଟିଏ ଗୋଟିଏ ବେପାରୀ, ତାଙ୍କୁ ମାନ୍ୟବର ମନ୍ତ୍ରୀ ପଇସା ନେଇକି ଟିକେଟ୍ ବିକିଲେ। ଏ ବିଜୁ ଜନତା ଦଳ ନୟାଗଡ଼ରେ ଯେଉଁଭଳି ଭାବରେ ସମଗ୍ର ଓଡ଼ିଶାରେ ବଦନାମ ମନ୍ତ୍ରୀଙ୍କ ଯୋଗୁରୁ, ସେ ଯୋଗୁରୁ ବିତୃଷ୍ଣା ମନୋଭାବ ଆସିଲା। ମୁଁ ଚିନ୍ତା କଲି ଯେ ବିଜୁ ଜନତା ଦଳ ଛାଡ଼ିକି 30 ବର୍ଷର ଯେଉଁ ସଂଗଠନ ଭିତରେ ଥିଲି, ମୁଁ ବିଜୁ ଜନତା ଦଳ ଛାଡ଼ିଲି। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମରେ ଖୁସି ହେଇକି ଏ ଦଳରେ ଜଏନ୍ କଲି। ଦୁଃଖ ନିଶ୍ଚିତ ଭାବରେ ଲାଗିବ, ଯେତେବେଳେ କିଏ ନଥିଲେ, ମାନ୍ୟବର ମନ୍ତ୍ରୀ ବି ନଥିଲେ, ଆମେମାନେ ଗଢ଼ିଥିଲୁ ବିଜୁ ଜନତା ଦଳକୁ ଯେତେବେଳେ କଂଗ୍ରେସର ଗଡ଼ ଥିଲା। ଆଜି ଯେତେବେଳେ ଦେଖିଲୁ ସେ ଦଳରେ ଏଭଳି ଭାବରେ ବେପାରୀ ଦଳ ହେଇଯାଇଛି, ସେ ଯୋଗୁଁ ଏ ଦଳ ଛାଡ଼ିବାକୁ ବାଧ୍ୟ। ନହେଲେ ଜନସାଧାରଣମାନେ ଓଡ଼ିଶାରେ ମୁହଁ ଦେଖାଇ ପାରିବେନି, ନୟାଗଡ଼ିଆ କହିବାକୁ ବି ଡର ଲାଗିବ ଯେଉଁଭଳି ଭାବରେ ଏଠି ଅତ୍ୟାଚାର, ଅନ୍ୟାୟ ଏବଂ ବେପାର ହେଉଛି। ପ୍ରତ୍ୟେକ କ୍ଷେତ୍ରରେ ବିନା ପଇସାରେ କିଛି ହେଉନି। ଆପଣ ଇନ୍ଦିରା ଆବାସ ଦେଖିବେ, ପୂର୍ବରୁ କହୁଥିଲେ ଦଳର ସଭାପତି, ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଖିବେ, ଲୋକ ପଇସା ପାଇନାହାନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, କିନ୍ତୁ ତାଙ୍କ ପାଖକୁ ରିପେୟାର ପାଇଁ 3000 5000 ଟଙ୍କା ଯାଉଛି। ସେ ଟଙ୍କା କୁଆଡ଼େ ଗଲା? ମାନ୍ୟବର ମନ୍ତ୍ରୀ କ'ଣ ଜାଣିନାହାନ୍ତି? ମୋର ଯେଉଁ ପଞ୍ଚାୟତରେ ହୋମ୍ ପଞ୍ଚାୟତ ସିନ୍ଦୁରିଆରେ ଆପଣ ଗୋଟେ ଭାଇରାଲ ବି ଦେବି, ଯେଉଁଟାରେ କି ସେମାନେ ଆଡ଼ମିଟ୍ କରିଛନ୍ତି ଯେ ଆମେ 30,000 ଟଙ୍କା ଲେଖା ଆଦାୟ କରିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇଛୁ। ୟାଠୁ ଲଜ୍ଜା କଥା କ'ଣ ଅଛି?
ନୟାଗଡ଼ ବିଧାୟକ ତଥା ମନ୍ତ୍ରୀ ଅରୁଣ ସାହୁଙ୍କ ଯୋଗୁଁ ନୟାଗଡ଼ ଜିଲ୍ଲା ସାରା ଦଳ ବଦନାମ ହେଉଥିବା କାରଣରୁ ବିତୃଷ୍ଣା ହୋଇ ସେ ବିଜୁ ଜନତା ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ତେବେ ଆଗାମୀ ନିର୍ବାଚନରେ ଭୋଟରଙ୍କ ସହଯୋଗରେ ମନ୍ତ୍ରୀଙ୍କୁ ଉଚିତ ଜବାବ ଦେଇପାରିବେ ବୋଲି ପ୍ରକାଶ କରିଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ ନସିର ଅହମ୍ମଦ। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡିଆ।